କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ସ୍ଥିତ ବୈପାରିଗୁଡା ବ୍ଲକ ସମ୍ମୁଖରେ ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ଦିଲ୍ଲୀରେ ହୋଇଥିବା ନିର୍ଭୟା ଗଣଦୁଷ୍କର୍ମକୁ ପ୍ରତିବାଦ କରି 5 ଦଫା ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବୈପାରିଗୁଡ଼ା ବିଡିଓଙ୍କୁ ପ୍ରଦାନ କରିଛନ୍ତି।
ପୃଥିବୀର ଅନେକ କୋଣ ଅନୁକୋଣରେ ପୁଅମାନଙ୍କ ଯୁବକମାନଙ୍କ ଦ୍ୱାରା ନାରୀମାନେ ନିର୍ଯାତିତ ହେଉଛନ୍ତି। ସେଇମାନେ ଆଉ କିଏ ନାହାନ୍ତି, ଆମର ଭାଇ, ଆମର ବନ୍ଧୁ, ଏଇ ଆମ ଅଞ୍ଚଳର ଲୋକମାନେ ହିଁ ସେଇ କାମ କରୁଛନ୍ତି। ମଦ, ନାରୀମାନଙ୍କର ଯୋଉ ଦୁଷ୍କର୍ମ, ତାଙ୍କର ଦେହ।
ଆମେ କାଲିଠୁ ଫୋନ କଲୁନି ବିଡିଓ ସାର୍, ନିର୍ଭୟା ଉପରେ ଯୋଉ ଘଟଣା ହେଇଛି ସେଟାକୁ ଆମେ ନେଇକି ଜଣାଇବୁ ବୋଲିକି କାଲିଠୁ ବହୁତ ଅପେକ୍ଷା ଥିଲୁ। ଆଉ 10 ଥର ଫୋନ କରିଛୁ ବିଡିଓ ସାର୍ଙ୍କୁ, ବିଡିଓ ସାର୍ ମଧ୍ୟ।
କୋରାପୁଟ ଜିଲ୍ଲାର ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ଜିଲ୍ଲା ସମ୍ପାଦିକା ଲକ୍ଷ୍ମୀ ବାରିକଙ୍କ ନେତୃତ୍ୱରେ ଅଲ ଇଣ୍ଡିଆ ଏମ୍ଏସ୍ଏସ୍ ପକ୍ଷରୁ ବୈପାରିଗୁଡ଼ା ବିଡିଓ କୌଣସି କାରଣରୁ ଅନୁପସ୍ଥିତ ଥିବା ଯୋଗୁଁ ବ୍ଲକର ଆକାଉଣ୍ଟ ଅଫିସର ସେବାରାମ ମେହେରଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେଗୁଡ଼ିକ ହେଲା ନିର୍ଭୟା ଗଣଦୁଷ୍କର୍ମ ଘଟଣାର ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ଫାଶୀ ଦିଆଯାଉ, ଦେଶ ସାରା ଚାଲିଥିବା ଝିଅ ଓ ମହିଳାମାନଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ବନ୍ଦ କରାଯାଉ, ଅଶ୍ଳୀଳ ଚଳଚ୍ଚିତ୍ର, ପୁସ୍ତକ, ପତ୍ରପତ୍ରିକାର ପ୍ରସାରଣ ବନ୍ଦ କରାଯାଉ, ମଦ, ମାଦକ ଦ୍ରବ୍ୟର ପ୍ରସାର ବନ୍ଦ କରିବା ସହିତ ଏହି ଦ୍ରବ୍ୟଗୁଡ଼ିକ ନିଷିଦ୍ଧ କରାଯାଉ, ନାରୀ ନିର୍ଯାତନା, ଯୌତୁକ ହତ୍ୟା, ଋଣ ହତ୍ୟା ବନ୍ଦ କରାଯାଉ। ଏଭଳି ବିଭିନ୍ନ ଦାବିପତ୍ର ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏମାନଙ୍କ ଦାବି କେତେ ଦିନ ଭିତରେ ସମାଧାନ କରାଯାଉଛି ତାହା ଦେଖିବା ବାକି ରହିଲା। ଉକ୍ତ ପ୍ରତିବାଦ ସଭାରେ ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ସଭ୍ୟ ବାସନ୍ତୀ ଖରା, ରୁକ୍ମିଣୀ ବାରିକ, ନବୀନା ବାରିକ, ପ୍ରମିଳା ପୂଜାରୀ, ସବିତା ପାଡୁଆ, ସୁମିତ୍ରା ଗଣ୍ଡ, ସୁକ୍ରି ପୂଜାରୀଙ୍କ ସମେତ ବହୁ ମହିଳା ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଜି କାର୍ଯ୍ୟକ୍ରମ ଏଠି ନିର୍ଭୟା ହତ୍ୟାକାଣ୍ଡ ଯେଉଁ ଘଟିଥିଲା 2012 ମସିହାରେ, ତାର ପ୍ରତିବାଦ ସଭା ସାରା ଭାରତ ବର୍ଷରେ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ଆମେ ପ୍ରତିବାଦ ସଭା ଆଜି ଆରମ୍ଭ କରୁଛୁ।
କଣ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ କରୁଛୁ ଯେ ନିର୍ଭୟା ଯେତେବେଳେ ଗଣଦୁଷ୍କର୍ମର ଶିକାର ହେଇଥିଲା, ତ ସେଇଦିନ ଠାରୁ ସରକାର ନିଷ୍ପତ୍ତି ନେଲେ ଯେ ମହିଳାମାନଙ୍କର ସୁରକ୍ଷା ଦିଆଯିବ ଏବଂ ମହିଳାମାନଙ୍କୁ ସୁରକ୍ଷା ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ଏବଂ ନିର୍ଭୟା ହତ୍ୟାକାଣ୍ଡ ଦୋଷୀମାନେ ଯେଉଁମାନେ, ସେମାନଙ୍କୁ କୌଣସି ଦଣ୍ଡ ମିଳିନାହିଁ, ସେମାନଙ୍କୁ ଦଣ୍ଡ ଦେବା ଦରକାର। ଏବଂ ଆଜିକାଲି ଯେଉଁ ବଢ଼ି ବଢ଼ି ଚାଲିଛି ମହିଳାମାନଙ୍କର ନିର୍ଯାତନା, ଗଣଦୁଷ୍କର୍ମ, ତ ସେଇଟାକୁ ସରକାର ରଖିବା ଦରକାର। ଏବଂ ଏହା ବଢ଼ିବାର ମୂଳ କାରଣ ମଦ, ତ ମଦକୁ ସରକାର ବନ୍ଦ କରିବା ଦରକାର। ଆଉ ଯେଉଁ ଇଣ୍ଟରନେଟ୍, ଟିଭି ମାଧ୍ୟମରେ ଅଶ୍ଳୀଳ ପ୍ରଚାର ପ୍ରସାର ହେଉଛି, ସେସବୁକୁ ସରକାର ବନ୍ଦ କରିବା ଦରକାର, ଯାହାଫଳରେ କି ଏହି ସମସ୍ୟା ଟିକେ ମାତ୍ରାରେ ବି ଦୂର ହୋଇପାରିବ ଏବଂ ମହିଳାମାନେ ସୁରକ୍ଷା ପାଇପାରିବେ।
ଆମେ ଯୋଉ ଦିଲ୍ଲୀରେ ଯୋଉ ନିର୍ଭୟା ଉପରେ ଘଟିଥିବା ଦୁଷ୍କର୍ମକୁ ତା ପ୍ରତିବାଦ ସଭା ଆଜି ପାଳନ କରୁଛୁ। ଆଉ ଯୋଉ ଭାରତ ବର୍ଷରେ ଅନେକ ଝିଅ ଉପରେ, ନାରୀମାନଙ୍କ ଉପରେ ଯୋଉ ଧର୍ଷଣ ଚାଲିଛି, ତାକୁ ପ୍ରତିବାଦ କରୁଛୁ ଯେ ବନ୍ଦ କରନ୍ତୁ ସରକାର। ସରକାର ପରେ ସରକାର ପରେ ସରକାର ଆସୁଛନ୍ତି, କିନ୍ତୁ ଆଜି 4 ବର୍ଷଠୁ ଆରମ୍ଭ କରିକି ଝିଅମାନଙ୍କ ଉପରେ ଅତ୍ୟାଚାର ବଢି ବଢି ଚାଲିଛି। ଲୋକ ଖାଇବାକୁ ପାଣି, ପିଇବା ପାଇଁ ପାଣି ପାଉନାହାନ୍ତି, କିନ୍ତୁ ଯୋଉ ଦିନକୁ ଦିନ ମଦର ପ୍ରସାର ପ୍ରଚାର ହଉଛି, ଇଣ୍ଟରନେଟରେ ଖୋଲିଲା ମାନେ ଯୋଉ ଝିଅର ନଗ୍ନ ଫଟୋ ଚିତ୍ର ଆସୁଛି। ଏଭଳି ଯୁବ ସମାଜକୁ, ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ ଏହା ବିପଦର ସଙ୍କଟ କରୁଛି, ଯାହାଫଳରେ ପିଲାମାନେ ତା ପ୍ରତି ପ୍ରତିଫଳିତ, ମାନେ ସେମାନେ ତା ଉପରେ ଆକୃଷ୍ଟ ହେଇକି ଝିଅମାନଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର, ଦୁଷ୍କର୍ମ କରିବାରେ ବଢି ବଢି ଚାଲିଛି। ତ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆ ବିରୁଦ୍ଧରେ ସମସ୍ତେ ପ୍ରତିବାଦ କରନ୍ତୁ, ଯାହାଫଳରେ ଏଇଟା ସରକାର ବନ୍ଦ କରିପାରନ୍ତୁ ଏବଂ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ କିଛି ବ୍ୟବସ୍ଥା ମଧ୍ୟ କରିପାରନ୍ତୁ।